15 ଅଗଷ୍ଟ 2022କୁ ଆମ ଦେଶ 75 ଇୟର୍ସ କମ୍ପ୍ଲିଟ୍ ହେଲା ସ୍ୱାଧୀନତାକୁ। ଆଣ୍ଡ ଏଇ ରିସେଣ୍ଟ ବାଲା ଇଣ୍ଡିପେଣ୍ଡେନ୍ସ ଡେ 76th independence day ହିସାବରେ ସେଲିବ୍ରେଟ୍
ଏଇ କଥାଟାକୁ ମୋତେ ସାୟଦ କହିବାକୁ ବି ପଡ଼ିବନି, ବଟ୍ ଫିର୍ ବି କହିଦେଉଛି କି 15 ଅଗଷ୍ଟ ଡେ ଦିନ ଏମିତିକି ସ୍କୁଲ, କଲେଜ, ୟୁନିଭର୍ସିଟି, ବଡ଼ ବଡ଼ କମ୍ପାନୀ, ଅଫିସ୍ ଚାରିଆଡ଼େ, ଏମିତିକି ଘରେ ଘରେ ମଧ୍ୟ ଏଥର ତ ତ୍ରିରଙ୍ଗା ସବୁ ଉଡ଼ୁଥିଲା। ଆଣ୍ଡ ଆଉ ଗୋଟେ କଥା ଯେଉଁଟାକି ସମସ୍ତଙ୍କ ଡିପିରେ ମଧ୍ୟ ଥିଲା, ଯେଉଁଟାକି ବହୁତ ଖୁସି କଥା। ଏଇ ସେମିତି ହିଁ ଆମ ରେଭେନ୍ସାରେ ବି ପୁରା ଓପି ବାଲା ଧୁମଧାମରେ ପାଳନ କରାଯାଇଥିଲା। ଏମିତି କଥା କି ମୁଁ ଏତେ ଭଲସେ ସବୁ କିଛି ସୁଟ୍ କରେନି, ବଟ୍ ଯେତିକି ବି ସୁଟ୍ କରୁଛି ସେଇଟା ତୁମେ ଦେଖ। ଆଣ୍ଡ ମୁଁ ତୁମକୁ ଏଇ ଷ୍ଟୋରି ମାଧ୍ୟମରେ, ଏଇ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ରେଭେନ୍ସାର ଇଣ୍ଡିପେଣ୍ଡେନ୍ସ ଡେ କେମିତି ସେଲିବ୍ରେଟ୍ ହେଇଥିଲା ସେଇଟା ଦେଖିବା ପାଇଁ ମୁଁ ଏଠି ଆସିଛି। 15 ଅଗଷ୍ଟ ଦିନର ଷ୍ଟୋରି, ମାନେ ସେଇ ଦିନର କାହାଣୀର ଷ୍ଟାର୍ଟିଂ ଏମିତି 6ଟାରେ। ଏଇଟା ଭାବିକି ଉଠିଲି କି ବହୁତ ଲେଟ୍ ହେଇଗଲା, ଚାଲୁ ଉଠିଛା, ସବୁ କିଛି ସର୍ଟ ଫର୍ଟ ମିସ୍ ହେବ।
Good morning. ଆଜିକାର ଡେଟ୍ ତ ଜାଣିଥିବ, 15 ଅଗଷ୍ଟ, ଆଉ ଟାଇମ୍ ହେଉଛି 6:40। ଆଣ୍ଡ ମୁଁ ଏବେ ହିଁ ଉଠୁଛି ବହୁତ କଷ୍ଟରେ, ମାନେ କେମିତିରେ କେଜାଣି। ଏତେ ସକାଳରୁ ଉଠିବାର କାରଣ କାହିଁକିନା ସକାଳୁ ଯଦି ଉଠିବିନି ଦେନ୍ ସବୁ କିଛି ମିସ୍ କରିଦେବି। ତ ସେଇ ପାଇଁ ଜବରଦସ୍ତି କି ଗୋଟେ ଭ୍ଲଗ୍ ବନେଇବି, ଭିଡ଼ିଓ ମିସ୍ ହେଇଯିବ ସେଇ ଡରରେ ଜଲ୍ଦି ଉଠି ଯାଇଛି। ନିଦ ବି କମ୍ପ୍ଲିଟ୍ ହେଇନି ବୋଧେ, ମୋ ଆଖି ଖୋଲୁନି, ମାନେ ଟିକେ ଟିକେ ସେଇ ପେନ୍ କରୁଛି, ମାନେ ଏମିତି ଆଖି ଓପନ୍ କରିବା ପାଇଁ। ତ ଫିର୍ ବି ମୁଁ ଏବେ ଚାଇ ରେଡ଼ି ହେଇଯାଏ ଜଲ୍ଦି ଜଲ୍ଦି ଆଣ୍ଡ ଯିବା। ଆଜି କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି, ରାଲି ହେବ ନା କ'ଣ ସବୁ ହେବ, ତ ସେଇଗୁଡ଼ା ଆଜିକାର ଭ୍ଲଗ୍ଟା ଓପି ବାଲା ହେବ ହେଲା। ତମେ କଣ୍ଟିନ୍ୟୁ ରୁହ। କେବେ ମୁଁ ଭ୍ଲଗ୍ରେ କହିନି କି କଣ୍ଟିନ୍ୟୁ ରୁହ ଭିଡ଼ିଓରେ, ବଟ୍ ଆଜି କହୁଛି ରୁହ, ମଜା ଆସିବ। ରେଭେନ୍ସାର ଇଣ୍ଡିପେଣ୍ଡେନ୍ସ ଡେ କେମିତି କ'ଣ ମନାଗଲା ଦେଖ। ଓକେ, ଚାଲ।
ତାପରେ ସବୁ କିଛି ରେଡ଼ି ହେଇସାରିଲା ପରେ ଆଜି ଅଗଷ୍ଟ 15 ଭାଇ, ଆଜି ବି ଯଦି ତୁ ଗାଧେଇବନି ତାହେଲେ କେମିତି ହେବ? ଆଜିକା ଦିନରେ ଦେଶ ସ୍ୱାଧୀନ ହୋଇଥିଲା, ଆଉ ଆଜି ବି ଯଦି ତୁ ଗାଧେଇବନି ଏଟା ହେଇପାରିବନି। ତ ମୁଁ ଗାଧେଇ ପାଧେଇକି ସବୁ ରେଡ଼ି ହେଇଗଲି।
ଏବେ ଗାଧେଇକି ସବୁ କିଛି କରିକି ରେଡ଼ି ହେଇଯାଇଛି, ଏବେ ବାସ୍ ଯିବାର ଅଛି। ଟାଇମ୍ ହେଲା ଆମର 7:11, ତ 8ଟା ଆଡ଼ୁ ବୋଧେ ସବୁ କିଛି ଷ୍ଟାର୍ଟ ହେବ, ବଟ୍ ମୁଁ ଏବେ ଯାଏ ହେଲା।
ଆମ ରେଭେନ୍ସାରେ ସକାଳୁ 8ଟାରୁ ଷ୍ଟାର୍ଟ ହୁଏ, 8:30 କି 8:40 ସୁଦ୍ଧା ପିଲାମାନେ ସବୁ ଆସିକି ପହଞ୍ଚି ଯାଆନ୍ତି। ବଟ୍ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଥାଏ 8ଟାରେ ହିଁ। ଏଇଟା ସ୍କୁଲ ନୁହେଁ କି ସବୁ ପିଲା ଆସିବେ ତାପରେ ଷ୍ଟାର୍ଟ କରାଯିବ। ଭାଇ, ଟାଇମ୍ ହେଲା ମାନେ ଷ୍ଟାର୍ଟ କରିଦେବେ। ତ ସେମିତି ହିଁ ଆଗରୁ ଷ୍ଟାର୍ଟ ହେଇଯାଇଥାଏ। ମୁଁ ପହଞ୍ଚିଥିଲି 8:30 ପାଖାପାଖିରେ। ତାପରେ 10ଟା 10:30 ବେଳକୁ ଇଏ ହୁଏ କି ସବୁ କିଛି ରେଡ଼ି କରିଦିଅନ୍ତି, ବାଇକ୍ ଫାଇକ୍ ସବୁ, ବୁଲେଟ୍ ରେଡ଼ି ହୁଏ ତାକି ବୁଲେଟ୍ ରାଇଡ଼୍ ହେବ। ବୁଲେଟ୍ରେ ଗୋଟେ ରାଉଣ୍ଡ ରେଭେନ୍ସା ବୁଲିବେ ଆଉ ସେଇଟା ହିଁ ମଜା। ତା ପଛରେ ଦୁନିଆ ବାଇକ୍ ଥିବ, ବହୁତ ଗୁଡ଼ିଏ ବାଇକ୍ ଥାଏ ଆଣ୍ଡ ଚାଲିଥାନ୍ତି ପିଲାମାନେ ପଛରେ ଚାଲିଥାନ୍ତି। ତ ସେଇଆ ହେଲା। ତ ଦେଖ, ତୁମେ ଏମିତି କହିଲେ କିଛି ଜାଣିପାରିବନି। 3, 2, 1, start. Wait, wait, wait. Bullet ride ଯେଉଁଟା ହେଉଛି ନା, ସେଇଟା ଟିକେ ବହୁତ ହିଁ ସ୍ପେଶିଆଲ୍ ବାଲା। ଆଉ ମୁଁ ଯଦି ଏମିତି ନର୍ମାଲ୍ ଦେଖେଇଦେବି ତୁମେ ଭାବିବ ଏଇଟା କ'ଣଟା ଦେଖେଇଦେଲା। ତ ସେଇଥିରେ ବି ଟିକେ ମସଲା ମିଶେଇକି ଦେଖେଇତେ ପଡ଼ିବ। ଗୀତଟା ଏମିତି ଦେବା ଦରକାର, ତାକୁ ବିଟ୍ ବିଟ୍ ବିଟ୍ରେ କଟ୍ କଟ୍ ହେବ, ଟି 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 ସେମିତି ବାଲା ମ୍ୟୁଜିକ୍ ପକାଯିବ। ତ ଏଡ଼ିଟର୍ ମୁହିଁ ପକେଇ ଦିଅ ଏମିତି ବାଲା music and bullet ride start ହେଇଯିବ। ଚାଲୁ।
You are going to die tonight, and you can't help me. I'm sorry, but it's just what is need to be done. You and everyone you know will be dead. We're all going to die.
ଏବେ ଫିଲ୍ଡ ଦେଇକି ଯାଉଛି, କାହିଁକି ନା ସେ ଯେଉଁ ପୁରା ରାଲିଟା ଚାଲିଥିଲା, ସେ ରାଲିର ଲାଷ୍ଟରେ ପହଞ୍ଚି ଯାଇଥିଲି। ତ ସେ ଆଗକୁ ପଶିକି ପୁରା ଆଗରେ ବାହାରିବା ବହୁତ କଷ୍ଟ ହେଉଥିଲା। ତ ଏ ଫିଲ୍ଡ ଦେଇକି, ଇଆଡ଼େ ଦେଇକି, ସିଆଡ଼େ ସର୍ଟକଟ୍ ମାରିକି ପୁରା ଆଗରେ ବାହାରିକି ଆଗରେ ଆହୁରି ଫୁଟେଜ୍ ନିଆଯିବ। ତ ସେଇଟା ନେଇ ଏ ଫିଲ୍ଡ ଦେଇକି ଭାବୁଥିଲୁ ଏଇ ସେଭେନ୍ ପିଲର ଦେଇକି ସେଠି ଯାଇକି ଫାଷ୍ଟରେ ପହଞ୍ଚିଯିବୁ, କିନ୍ତୁ ସେମିତି ହେଲାନି। ସେମାନେ ପଳେଇ ଗଲେ ଆଗକୁ। ତ ଆମକୁ ଡାଇରେକ୍ଟ ଯିବାର ଅଛି ସିଆଡ଼େ ସିଧା। ତ ସେମାନେ ଯାଉଛନ୍ତି ଏଇ ଦେଇକି, ଆମେ ଯିବା ଲାଇବ୍ରେରୀ ଦେଇକି। ଯଦି ଗେଟ୍ଟା ଖୋଲା ତ ପୁରା ସିଧା ସିଆଡ଼େ ଲିଓଗର ଅଫ୍। ସେଇ ଇଏଟାକୁ ମିସ୍ କରିଦେଲୁ, ବୁଲେଟଟା ଯେଉଁ ଏଠିକି ଆସିକି ପହଞ୍ଚିବ, ଖାଲି ଗୋଟେ ମୋବାଇଲ ପାଇଁ, ତାକି ୱାଇଡ଼ ଆଙ୍ଗେଲ ନେଇପାରୁ। ଆଉ ୱାଇଡ଼ ଆଙ୍ଗେଲରେ ବି ଏତେ କ୍ୱାଲିଟି ଆସୁନି। ତ ଏବେ ଭାବୁଛି କିଛି କରିବିନି, ଖାଲି ଟାଇମ୍ ଲାପ୍ସ ନେବି ଫ୍ରଣ୍ଟ ଆଡ଼ୁ। ସବୁ ଲୋକ ଗୁଡ଼ା ଇଆଡ଼େ ସିଆଡ଼େ ଯିବେ ଆଣ୍ଡ ବାସ୍। ଓକେ, ଏଇଟା ଗୋଟେ ନେଉଛନ୍ତି, ଯେଉଁଟାକି ଡ୍ରୋନ୍ରେ ଫଟୋ କ୍ଲିକ୍ କରାଯିବ। ଆସେ ଭାଇ। ଏବେ ବସିଛି, କେତେ ଫୁଟେଜ୍ ନେବି ୟାର? ମାନେ ଆଉ ଥରେ ପଳେଇଲେଣି ସେମାନେ, ଆଉ ଗୋଟେ ରାଉଣ୍ଡ ଚାଲି ଚାଲି, ଗୋଟେ ବୁଲେଟ୍ରେ ଆଉ ଗୋଟେ ଚାଲି ଚାଲି। ତ ଏତେ ବି ଫୁଟେଜ୍ ନେବା ଦରକାର ନାହିଁ। ବାସ୍ ଯେତିକି ହେଇଛି ସେତିକିରେ ଯାହା କିଛି ବନିବ ସେଇଥିରେ ହିଁ ବନେଇବି। ସିନେମାଟିକ୍ ଭିଡ଼ିଓ ଟାଇପ୍ ବନାଯିବ। ଆଉ ଏତେ ଫଲୋ କରିହେବନି ଦୁଇ ତିନି ରାଉଣ୍ଡ। ସେମାନେ ଆସିବେ, ଆଉ ଥରେ ଯିବେ, ଏମିତି ଚାଲିବ ଆଜି ଗୋଟା ଦିନ ମୋତେ ଲାଗୁଛି। ମାନେ ଲଞ୍ଚ ଯାଏଁ ତ ଚାଲିବ ହିଁ। ତ ସେଇ ପାଇଁ ଏବେ ମୁଁ ରୁମ୍କୁ ଯିବି ଆଉ ସେଠି ସବୁ ଫୁଟେଜ୍ ଗୁଡ଼ା ଦେଖିବି ଆଣ୍ଡ ଷ୍ଟୋରି ବନେଇବି, କେମିତି କ'ଣ ପକେଇଲେ କ'ଣ ସବୁ। ତ ସେଇ ଯେଉଁ ପତାକା ଧରିକି, ଏମିତି ତ୍ରିରଙ୍ଗା ଧରିକି ଯାଉଥିଲେ ସବୁ ଟିକେ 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 ଏମିତି, ସେଇ ରାଲିଟା ବହୁତ ହିଁ ବଢ଼ିଆ ରାଲି ଥିଲା। ବଟ୍ ମୋର ମୁଣ୍ଡ ଟିକେ ଖରାପ ହେଇଯାଇଥିବା ଯୋଗୁଁ ମୁଁ ସେଇଟାରେ ଗଲିନି। ମୁଁ ବାସ୍ ଡାଇରେକ୍ଟ ରୁମ୍କୁ ପଳେଇଲି। ଚାଲ ଯିବି ରୁମ୍କୁ, ଏବେ କିଛି କରିବିନି, ଯେତିକି ହେଇଛି ସେତିକିରେ ହିଁ ଭିଡ଼ିଓ ବନେଇଦେବି, ସେମିତି ଭାବିଲି। ବଟ୍ ପରେ ଯେତେବେଳେ ଦେଖିଲି ସେ ତାର ଫୁଟେଜ୍ ଗୁଡ଼ା, ତାର ଫଟୋ ଗୁଡ଼ା, ମୁଁ କହୁଛି କ'ଣ ପାଇଁ ଗଲିନି। ଏବେ ରିଗ୍ରେଟ୍ ଟିକେ ଫିଲ୍ ହେଉଛି। ଆଉ ସେଇଟା ବି ଯାଉ, ମୁଁ ହଷ୍ଟେଲକୁ ଗଲି। ଏବେ ରୁମ୍କୁ ଯାଉଛି ଆଉ ବ୍ଲଗ୍ଟା ଯେଉଁଟା ସୁଟ୍ କରୁଥିଲି ସେଇଟା ରୁମ୍କୁ ଯାଇକି ଟିକେ ରେଷ୍ଟ କରିକି ସବୁ କିଛି କୁହାଯିବ। ଆଉ ବାକି ଯେଉଁଟା ରହିଲା କି ଯେଉଁ ସୁଟ୍ କରିଛି ଯାହା କିଛି ବି, ତ ସେଇଟା ତୁମେ ଦେଖିଦେଲେ ଜାଣି ପକେଇବ, ମାନେ ଆଇଡ଼ିଆ ହେଇଯିବ କି ରେଭେନ୍ସାରେ ଏମିତି ଏମିତି ହୁଏ। ବାସ୍ ମୁଁ ଚାହୁଁଛି ସେତିକି ସୁଟ୍ କରିବି। ଆଜି ଦିନଟା ଟିକେ ଏତେ ମୋର ଭଲ ଯାଇନି, କ'ଣ ପାଇଁ ମୁଁ ବି ଜାଣିନି ଆଣ୍ଡ ଜାଣିନି ୟାର କିଛି ବି। ମୋତେ ଟିକେ ଏବେ କହିବା ପାଇଁ ଇଚ୍ଛା ହେଉନି, ମାନେ ଟିକେ ଏମିତି ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି। ତ ଭଲ ହେବ ମୁଁ ପରେ ଯେତେବେଳେ ଠିକ୍ଠାକ୍ ହେଇଯିବି ସେତେବେଳେ ଟିକେ ଏଗେନ୍ ବ୍ଲଗ୍ କରିବି। ଓକେ, ଏବେ ବାଏ। ହଷ୍ଟେଲରେ ପହଞ୍ଚୁ ପହଞ୍ଚୁ ଦେଖିଲି କି ସେଇ ଟାଇମ୍ରେ ଆମ ହଷ୍ଟେଲ ସାମ୍ନାରେ ପହଞ୍ଚି ଯାଇଥିଲେ। ଏମାନେ ଏମିତି ରାସ୍ତାରେ ରାଉଣ୍ଡ ମାରି ମାରି ଯାଉଛନ୍ତି, ମୁଁ ସିଧା ଗଲି ହଷ୍ଟେଲକୁ। ତ ସେମାନେ ପହଞ୍ଚି ସାରିଥିଲେ ସେଇଠି ଆଣ୍ଡ ସେଠି ଧୀରେ ଧୀରେ ଚାଲୁଛନ୍ତି। ତ ମୋ ମୁଣ୍ଡରେ କ'ଣ ଆସିଲା, ଚାଲ ଛାତ ଉପରକୁ ଯିବା, ଛାତ ଉପରୁ ଫଟୋ ଦୁଇ ତିନିଟା ନେଇଯିବି ଆଣ୍ଡ ଭିଡ଼ିଓ ବି। ଏମିତିରେ ବି ତ ଆସି ସାରିଛନ୍ତି, ଏଇଠି ନେଇଗଲେ ଟିକେ କଷ୍ଟ କରିଦେଲେ କ'ଣ ହେଇଯିବ। ତ ମୁଁ ଗଲି ଛାତକୁ ସେଇ ଫୁଟେଜଟା ନେବା ପାଇଁ, ଆଉ ସେଇ ଫୁଟେଜଟା ଏଇଟା ଦେଖ। ଏବେ ଏଇ ଦେଇକି କ୍ରସ୍ କରୁଛନ୍ତି, ତ ଛାତରୁ ଗୋଟେ ଫୁଟେଜ୍ ନେବାକୁ ପଡ଼ିବ ସେଇ ପତାକା ବାଲା। ଛାତ ଟପ୍କୁ ଆସିଛି ଆଉ ଏଇଠିକାର ଭ୍ୟୁ ଦେଖାଉଛି ହେଲା। ଏଇ ଯେଉଁ ତ୍ରିରଙ୍ଗାଟାକୁ ଏମିତି ଧରି ଧରି ନେଉଛନ୍ତି ଉପରକୁ କରି, ଯେଉଁଟାକି ମେନଲି ଡ୍ରୋନ୍ ସଟ୍ ପାଇଁ। ବଟ୍ ଛାତ ଅଛି ଆମ ପାଖରେ ବି, ଫେକ୍ ଡ୍ରୋନ୍ ବନେଇଦେବା। ଓକେ, ତ ଦେଖ କେମିତି ଦେଖାଯାଉଛି।
ତ ଏବେ ଛାତ ଫୁଟେଜ୍ ନେଇଗଲି, ମାନେ ଉପରୁ ନେଇଗଲି, ହେଲେ ବି ଗଛ ଗୁଡ଼ା ଥିଲା ନା, ଏତେ କ୍ଲିଅରଲି ଆସୁନଥିଲା। ବଟ୍ ଓକେ, ଡନ୍। ହାଲତ ଖରାପ ହେଇଗଲା, ଇଆଡ଼େ ଦୌଡ଼, ସିଆଡ଼େ ଦୌଡ଼, ଏଇ ଫୁଟେଜ୍ ପାଇଁ, ସେଇ ଫୁଟେଜ୍ ପାଇଁ, ଆଣ୍ଡ ତଳେ ଗୀତ ଚାଲିଛି। ତ ମୁଁ ଏଇଆ କହିବା ପାଇଁ ଚାହୁଁଛି ଲାଷ୍ଟରେ କି ଆଜି ମୋତେ ନା ବହୁତ ଡିମୋଟିଭେଟ୍ ଲାଗିଥିଲା କି କ'ଣ କରୁଛି ମୁଁ, ଠିକ୍ସେ କିଛି କରିପାରୁନି। ତ ସେଇଆ, ବଟ୍ ଏ ଗୀତ ଗୁଡ଼ା ଶୁଣିଦେଲେ ଟିକେ ଜୋସ୍ ଆସିଯାଏ ଆଣ୍ଡ ସେ ଡିମୋଟିଭେଟ୍ଟା କୁଆଡ଼େ ଉଡ଼ିଗଲା। ତ ଏମିତି ହିଁ ଥିଲା କିଛି ରେଭେନ୍ସାର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍। ଆଉ ମୁଁ ବି ଜାଣିଛି କି ଯେତିକି ବି ସେଠି ତୁମେ ରିଏଲ୍ରେ ଯାଇକି ଏନ୍ଜୟ କରିପାରିବ, ସେଇଟା ଏଇଟା ଦେଖିକି କରିପାରିବନି। ତ ଆଉ ମୁଁ ବି ମାନୁଛି କି ଏତେ ବି କିଛି ଦେଖେଇ ପାରିଲିନି, ମାନେ ମୁଁ ଯେମିତି ଚାହୁଁଥିଲି କି ପୁରା ଭଲସେ ଦେଖେଇବି, ସିନେମାଟିକ୍ ଗୁଡ଼ା ଥିବ, ବଟ୍ ଏତେ ନାହିଁ। ଚଳିବ। ତା ପାଇଁ ମୁଁ ମୋତେ ନିଜେ ଭଲ ଲାଗୁନି ଟିକେ। ତ ଆଉ କିନ୍ତୁ ବନେଇବାର ବି ଥିଲା ଇଣ୍ଡିପେଣ୍ଡେନ୍ସ ଡେର ଗୋଟେ ଭିଡ଼ିଓ, ତ ମୁଁ ବନେଇଦେଲି। ଆଉ ଲାଷ୍ଟରେ ଏଇଆ କହିବା ପାଇଁ ଚାହୁଁଛି କି thank you, ଯେତିକି ବି ଏ ରିସେଣ୍ଟଲି ମୋତେ ସପୋର୍ଟ କଲ ପୂର୍ବ ଭିଡ଼ିଓରେ, ତା ପୂର୍ବ ଭିଡ଼ିଓ, ମାନେ ରିସେଣ୍ଟଲି ବହୁତ ଟିକେ ସପୋର୍ଟ ମିଳୁଛି, ଯେଉଁଟାକି ମୋତେ ଆହୁରି ମୋଟିଭେଟ୍ କରୁଛି। Thank you for subscribe, thank you for ଦେଖିଥିବାରୁ thank you. ଆଉ ସବୁକିଛି ପାଇଁ ଟାଟା, ବାଏ ବାଏ। ଏମିତିକି ଏତେ ଇଜିଲି ଟାଟା ବାଏ ବାଏ, କ'ଣ କହିବି ଆଉ, ଖୁସି ଅଛି। ଦେଖ, ମୁଁ ଏଇ ଲାଷ୍ଟ ମାନେ ଲାଷ୍ଟ ମନ୍ଥ, ମାନେ ଏଇ ମନ୍ଥ, ମାନେ ଏଇଟା ଯେଉଁଟା ଚାଲିଛି ଅଗଷ୍ଟରେ ହିଁ ମୋର କେତେ ସବସ୍କ୍ରାଇବର୍ ହେଲେ ଜାଣିଛ ନା? 40 ଥିଲେ, ଏବେ 75। ତ thank you ସେଇ ଯେଉଁମାନେ ବି ଜଲ୍ଦି ଜଲ୍ଦି, ହଁ ଛାଡ଼, thank you, bus thank you. ମୁଁ ଏତେ ଏକ୍ସପ୍ଲେନ୍ କରିପାରିବିନି ଖୁସିଟାକୁ, ହେଲା। କରିବି ଯଦି କରିବି, 200 ହେଇଯାଆନ୍ତୁ, ତାପରେ 200 ସବସ୍କ୍ରାଇବର୍ ପାଇଁ ଗୋଟେ ଭିଡ଼ିଓ ବନେଇବି। ଆଉ ମୁଁ ବର୍ଷେ ବି ପୁରିବ ଜାନୁଆରୀ 19ରେ। ଜାନୁଆରୀ 19ରେ ମୁଁ ଖୋଲିଥିଲି ଚ୍ୟାନେଲଟାକୁ, ତ ସେଇଟା ହିଁ। ଆଉ ଏଇ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ବହୁତ ଗୁଡ଼ା ବ୍ଲଗ୍ ଆସିଛି, ତାଙ୍କୁ ବି ଟିକେ ସପୋର୍ଟ କର, ରେଭେନ୍ସାର ୟୁଟ୍ୟୁବରମାନଙ୍କୁ। ତ ସର୍ଚ୍ଚ କର ରେଭେନ୍ସା ୟୁନିଭର୍ସିଟି ଇଣ୍ଡିପେଣ୍ଡେନ୍ସ ଡେ, ଯେତିକି ଭିଡ଼ିଓ ଅଛି ଟିକେ ଟିକେ ଭଲ କରି ଦେଖିଦିଅ, ଯେଉଁଟା ଭଲ ଲାଗୁଛି ଲାଇକ୍ କର, ସବସ୍କ୍ରାଇବ୍ କର, ଛାଡ଼। ତ ଏମିତି ହିଁ ୟାର, ମୋର ଟିକେ ବେଶୀ ନି କଥା କହିଦିଏ ଯେବେ ବି ମୁଡ଼୍ କରେ, ଆଉ ଯେବେ ମୁଡ଼୍ କରେନି ଟୋଟାଲି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହୁଏନି। ତ ଏତେ କିଛି ଏକ୍ସପ୍ଲେନ୍ କରିବାର ନାହିଁ ମୋତେ, ବାସ୍ ଟାଟା, ବାଏ ବାଏ। ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବା। ଜୟ ଜଗନ୍ନାଥ। ଆଉ ଏତେ ବି କିଛି କହିବାର ନାହିଁ, ବାସ୍ ମୁଁ ଯାଉଛି, ହେଲା। ଆଉ ଟାଟା, ବାଏ ବାଏ। ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବା। ଜୟ ଜଗନ୍ନାଥ।